ଭଲ ହବ।
ନମସ୍କାର, ମୋର new channel, please support me. Good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଗାଧେଇ ପାଧେଇକି ସବୁ କାମ ସରିଗଲାଣି। ତ ଏବେ ଆଜିର ବ୍ଲଗ୍ଟା ମୁଁ ଏବେଠୁ ଆରମ୍ଭ କରିଦେଉଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ତ ସେମାନେ କରିନିଅନ୍ତୁ। ତ ଆଜିର କାମ ହେଲା, ଏବେ ହେଇଗଲାଣି 9ଟା ବାଜିବାକୁ 15 ମିନିଟ୍ ଅଛି। ଠାକୁର ପୂଜା ସବୁ କାମ ସରିଗଲାଣି। ତ କାଲିର ଟିକେ ତରକାରୀ ଅଛି, ତ ରୁଟି ଏବେ ସୀମା ବନେଇ ସାରିଲାଣି, ତ ଆମେ ଖାଇଦେବୁ। ଦେଖିପାରୁଥିବେ ମୋ ଠାକୁର ପୂଜା। ଇଏ ଅଛନ୍ତି, କ'ଣ କହନ୍ତି ୟାଙ୍କୁ, ପଞ୍ଚଲିଙ୍ଗ ଅଛନ୍ତି ନା କ'ଣ, ଠାକୁର ମହାଦେବ ଅଛନ୍ତି। ତା ଦେହରେ ଯେଉଁ ସେଇଟା କ'ଣ କହନ୍ତି, ଅପରାଜିତା ଫୁଲ। ସେମାନଙ୍କୁ ଅପରାଜିତା ଫୁଲ ମାନେ ଦେଲେ ମହାଦେବଙ୍କୁ ଭଲ। ତ ମୁଁ ଆଜି ବାଇରେ ଫୁଟିଥିଲା ଅପରାଜିତା ଫୁଲ। ମୁଁ ଯେତେବେଳେ ଫୁଟେ, ମୁଁ ସବୁବେଳେ ଆଣିକି ମହାଦେବଙ୍କୁ ହିଁ ଦିଏ। ତ ଏମିତି କଥା। ତ ଇଏ ରୋଷେଇ ପଖାଳ ଯୋଡ଼େ ଅଛି। ଇଏ ଆଜି କହୁଛି, ସୀମା କହିଲା, "ମମି, ମୁଁ ଆଜି ପଖାଳ ଯୋଡ଼େ ଖାଇଦେବି।" ତ ସିଏ ପଖାଳ ଖାଇବ। କ'ଣ ସବୁ ପାଗ ବନେଇଛି। ଆଉ ମୋର ବି ଭାତ ବସିଗଲାଣି। ତ ପାଗ ତ କୋହଲିଆ ଦେଇଛି, ଲୁଗାପଟା ଶୁଖେଇନି। ଆଉ ଟିକେ ଗଲେ ମୁଁ ଲୁଗାପଟା ଶୁଖେଇଦେବି। ତ ମୁଁ ଆଗ ଯାଉଛି, ଏମାନଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଖାଇ ପିଇକି ମୁଁ ଜଳଖିଆ ଖାଇକି ଆଉ ଭିଡ଼ିଓ ବନେଇ ନଥିଲି। ତ ଏବେ ଆସିଲି ଛାତ ଉପରେ। ଦେଖିପାରୁଥିବେ, ସବୁ ଲୁଗାପଟା ଏଇଠି ଶୁଖେଇ ଦେଇଛି, ଏପଟେ ବି ଶୁଖିଯାଇଛି। ତ ଏମିତି ଯାଉଛି, ଭାତ ହେବା ଉପରେ ହେଇଗଲାଣି। ଆଉ କ'ଣ ହେବ ରୋଷେଇ, ତ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖିବା, ଗଛ ଗୁରା ଲଗା ହେଇଥିଲା, କେତେ କେତେ ବଡ଼ ଟିକେ ଟିକେ ହେଇଗଲାଣି। ଏଇଠି ଗଛ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି ଏଇଠି। ଖାଇଦେଇଛି ନା ଆ ତଳୁକା ଯାଉଛି, ଯିବି ରୋଷେଇଟା କ'ଣ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ଯଦି ଆସି ଗଡ଼ି ପଡ଼ୁଛି ମାନେ ତୁ ଶୋନା, ତୁ ଆସି ବସ। ଡାଲମା ବସେଇକି ଆଇଥିଲି, ଆସିକି ଟିକେ ଗଡ଼ି ପଡ଼ୁଛି। ମୁଁ ଭିଡ଼ିଓ ବନେଇକି ଆଉ ବନେଇନି। ଛାତ ଉପରୁ ଆସିଲା ପରେ ଭାତ ଗାଳିକି ଡାଲମା ବସେଇ ଦେଇକି ଆସିଲି। ଏଠି ଟିକେ ନାକୁ ଗଡ଼ୁଥିଲି। କାହିଁ ମୁଣ୍ଡଟା ଆଜି କାହିଁ ନ ଝାଙ୍କି ଝାଙ୍କି ଦେଲା ଭଳିଆ ଲାଗୁଛି, ଭଲ ଲାଗୁନି। ତ ଏମିତି କିଏ କିଏ ଗୋଟେ ଆଇଥିଲା କି ଧନ? କିଏ ଗୋଟେ ଆସିକି ଡାକି ଯାଇଛି, ମୋତେ ଡାକିନି, କହୁଛି ଡାକିଲା। ଆଉ ଯାଉଛି ରୋଷେଇଟା ବୋଲ, ଯାଉଛି ରୋଷେଇଟା ଶେଷ କରିଦେଉଛି, ତାପରେ ମୁଁ କଥା ହେଉଛି।
ମୁଁ କହିଲି ବୋଲିକା ତୋ ଡାଲି ବଞ୍ଚିଲା, ନହେଲେ ଯାଇଥାନ୍ତା।
ଡାଲି ଟିକେ ଲାଗି ଆସୁଥିଲା, ଲାଗିନଥିଲା। ତ ମୁଁ ଏବେ ଡାଲମା ବଘାରି ଦେଉଛି। ମାନେ ମୁଁ ଡାଲମା ଯେତେବେଳେ ପିଆଜ ପକାଏ, ତ ମୁଁ ସୋରିଷ ତେଲରେ ଡାଲମା ବଘାଏ। ଯେତେବେଳେ ମାନେ ପିଆଜ ପକେଇବି, ତ ମୁଁ ସୋରିଷ ତେଲରେ ବଘାରେ। ଅଦାଟା ପକେଇ ଦେଇଥାଏ ନା। ତ ଏମିତି ଦେଖୁন କରୁଛି। ମୁଁ ଡାଲମାରେ ଫୁଟଣ ପକେଇବି, ଜିରା ବି ପକେଇବି, ଭଲ ଲାଗେ। ଫୁଟଣ ଜିରା ମିଶେଇକି ପକେଇଲେ ଭଲ ଲାଗେ। ତ ଏମିତି ନର୍ମାଲି ଏମିତି ଯାହା ଯେମିତି ରୋଷେଇ କରିବା କଥା। ଆଉ ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼ ଅଛି ଆମର। ଡାଲମା ଟିକେ ମୁଁ ମସଲା ପକେଇଦିଏ, ସାଧା ମସଲା ଏଇଟା। ତ ଏମିତି କରେ। ତ ରୋଷେଇ ସାରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ କରୁଛୁ? କ'ଣ କରୁଛୁ? ଚାପ କର, ଚାପ କର। ରୋଷେଇ ସରିଗଲା, ବର୍ତ୍ତମାନ ଯାଉଛି ରେଷ୍ଟ ନେବି। ପିଠା ଟିକେ ଖାଇ, ପିଠା ଆଣିଛି, ପିଠା ଖାଇବା ପାଇଁ। ତ ଖାଇକି ଟିକେ ଗଡ଼ିବି। କେହି ଆସିନାହାନ୍ତି, ଝିଅ ଆସିନି, ଭାଇ ଆସିନାହାନ୍ତି। ତ ମୁଁ ଟିକେ ଗଡ଼ିବି, ଗୋଟେ ବେଳକୁ ଯିବି। ଆଉ ମା ପୁଅ ଯାଇ ବସି ଲୁଡ଼ୁ ଖେଳି ଦେଉଛୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ'ଣ ହେଲା?
ଓଲଟା ମୁଲଟା ଥୋଇ ଦେଇଛି।
କ'ଣ ପାଇଁ ଓଲଟା ଥୋଇଲୁ? ମା କାଇଁ ଡାକୁଛନ୍ତି? ମା କାଇଁ ଡାକୁଛନ୍ତି? ତ ମୁଁ ଆପଣମାନଙ୍କୁ କେତେବେଳକୁ ଖାଇ ପିଇକି କଥା ହେଉଛି। ତ ମୁଁ ଆଉ ଭିଡ଼ିଓ ବନେଇନି ରୋଷେଇ କଲା ପରଠୁ। ମୁଁ ଏବେ ବାହାରିଛି, ଟିକେ ଯିବି ବଜାର ଯିବି, ବୋଉ ପାଖକୁ ଟିକେ ଯିବି, ଏମାନଙ୍କୁ ଛାଡ଼ିଦେବି, ବଜାର ଯିବି। ତ ମୁଁ ପହଞ୍ଚିକି ସେଠି କ'ଣ ପାଇଁ ଯାଉଛି ଆପଣମାନେ ଦେଖିବେ। ତ ମୁଁ ଯାଉଛି, ଆଗ ଏମାନଙ୍କୁ ନେଇକି ଛାଡ଼ିଦେବି ବୋଉ ପାଖରେ, ତାପରେ ମୁଁ ଟିକେ ବଜାରରେ କାମ ଅଛି, ସାରିକି ଆସୁଛି। ହେ ଚାଲ, ଜଲ୍ଦି ଚାଲ। ଆଉ ଯାଉନି ଉପରକୁ, କାରଣ ତାଙ୍କୁ ଛାଡ଼ି ଦେଇକିନା ମୁଁ ପଳେଇବି। ଟିକେ ବଜାରରେ କାମ ଅଛି ତ ତାଙ୍କୁ ଅନେଇଦେଲେ ସେ ପଳେଇବେ। ଏ ଉପରକୁ ଯାଇ ଟିକେ ମୋତେ ହାତ ହଲେଇ ମୁଁ ଜାଣିବି ତାଙ୍କୁ ଗଲା ବୋଲି। ଦେଖିପାରୁଥିବେ, ଏଇଠି ପହଞ୍ଚି ଯାଇଛି, ହାତ ହଲଉଛି। ହଁ, ମୁଁ ଯାଉଛି। ଆମେ କଟନ ଲୁଗାପଟା ଆସିଯିବା। ଉପରେ ଲୁଗା ଏଇଠି ପାହାଡ଼। ଏଇଟା ହେଲା ଗୋଟେ ହୋଲସେଲର ଜଟଣୀରେ, ଏଇଟା ଗୋଟେ ହୋଲସେଲର। ସୁଧଘର ଫୁଧଘର ସେମାନେ ନିଅନ୍ତି। ତ ଏମିତି ଏଇଟା ଉପର କଟନ ଲୁଗା ଏଇଠି ମିଳେ। ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଅନ୍ ହେଇନି ତ। ମୁଁ ଲମ୍ବା। ସେଉ ନେଇଥିଲେ ସେ ଲୁଗା।
ଏମିତି ଫୁଙ୍କିବ କିଏ? ଫୁଙ୍କିଲା ଟାଇମ୍ ହେଇଛି।
ଏଇ ପ୍ରିଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି। ବେଶୀ ବେଶୀ ଦେଖିଲେ ଇଚ୍ଛା ହବ।
ଏ ଲୁଗା 280, 300, 320 ଏଇ ଭିତରେ ବହୁତ ବଢ଼ିଆ। କାରଣ ଏଇ
ଜଟଣୀରେ ଯେଉଁମାନେ ଜଟଣୀରେ ରହିଥିବେ ତ ସେମାନେ ଜାଣିଥିବେ ଜିତୁ ଗୋଦାମ ବୋଲି। ତ ଏଇଟା ଆମର ଫକଡ଼ ବସ୍ତିରେ ଯାଏ। ତ ଏଠି ସମସ୍ତେ ସୁଧଘର ଆଉ ବ୍ରତଘର ଏମିତି ପାଇଁ ସବୁ ଲୁଗା ନିଅନ୍ତି ବାହାଘର ପାଇଁ। ତ ବହୁତ ବଡ଼, ଯେମିତି ଆମର ଭୁବନେଶ୍ୱରରେ ସାଜନ, ସେଇ ଟାଇପ୍ର। ଆଉ ମୁଁ ଏମିତି ବାଛିଛି ସେପଟୁ ଯାଇକି। ବହୁତ ବଡ଼ ଗୋଦାମଟା, ଖାଲି ତମେ ଥୁଆ ହେଇଛି, ବାଛିକି ଆଣିବାର ଅଛି। ତ ଏମିତି ଏସବୁ ହ୍ୱାଇଟ୍ କଲର୍ ଗୁରୁବାରିଆ ଲୁଗା।
ଭଲ ହବ।
ବହୁତ ବଢ଼ିଆ ବଢ଼ିଆ ଅଛି। ଏଇ ପ୍ରିଣ୍ଟରୁ ମୁଁ ଆଣିଲି, ଏଇ ପ୍ରିଣ୍ଟ।
ଭଲ ହବ, ନେଇ ସେଇଟା।
ମୋତେ ବହୁତ ଭଲ ଲାଗେ। ଝିଅର ଆ ପୂର୍ବରୁ ମୁଁ ବି ଆଣିଥିଲି, ଝିଅର ଗୋଟେ କାମ ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ମୁଁ ବି ଏଇଠୁ ଆଣିଥିଲି ଯାଇକି।
ଆଉ
ଏମିତି ଆଉ।
ସେ ଧରୁ ଘୁରୁ ସେ ଘୁରୁ ଆଉ।
ପାଖକୁ ଆସିକି ତା ବାପାଙ୍କ ସାଙ୍ଗରେ ଟିକେ ଟିକେ କଥା ଥିଲା, କଥା ହେଉଥିଲି। ତ ଏଇଟା ବାହାର ପଟ ଦେଖିପାରୁଥିବେ, ଏଇଟା ଦେଖିପାରିବେ, ଏଇଟା କେମିତି ବୁଲୁଛି ଏଠି। ଆଉ ବୋଉ କ'ଣ କରୁଛି, ସମସ୍ତେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ବୋଉ, ଆଜି ଦୀପ ଲଗେଇନୁ? ଦୀପ ଲଗେଇନୁ? ଅଖଣ୍ଡ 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 ଗୋଟେ କିଣି ଆଣେ। କ'ଣ କ'ଣ ରଖିଛୁ ଠାକୁର?
ଏବା ଠାକୁର ଜଗନ୍ନାଥ ଆଉ ସେ ଲକ୍ଷ୍ମୀ ମୂର୍ତ୍ତି, ମଙ୍ଗଳା ଆଉ।
ଦୀପଟା ଲଗେଇଲେ କ'ଣ କହିଲୁ, ସୁନ୍ଦର ଲାଗେ ନା?
ମୁଁ ଚଉରାରେ ଲଗାଇ, ସବୁଠି ଲଗାଇ, ପ୍ରଭୁ ତ।
ବଢିଆ।
ଇଏ ପୁଣି କଣ ଟିଭି ଲାଗିଲା ଲୁଡୁ?
ତମର ତ ମୋ ଚିହ୍ନା ଜଣା ନାହିଁ, ପ୍ରଥମ ଥର ଦେଖା ହେଲା ଗୋଟେ ସେକେଣ୍ଡ।
ଜୋର କେତେ ସୁନ୍ଦର ସୁନ୍ଦର ରୁଟି।
ହଁ, ବଢିଆ ରୁଟି କରୁଛି।
ତା ରୁଟିରେ ପୁରା ମାଷ୍ଟର ହେଇଗଲା ସେ, ଜାଣିଛୁ ନା ନାଇଁ? ସମସ୍ତଙ୍କୁ ତ ବୋଉ ପାଖରୁ ଆସିଲାଠୁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ବୋଉ ପାଖରେ ଟିକେ କିଛି କାମ ଥିଲା, ତ ସେ ଏକାଥରେ ରୁଟି କରି, ମୁଁ ଯେତେବେଳେ ଯାଏ ସେଠି ରୁଟି କରିକି ନେଇ ଆସେ, ତ ରୁଟି କରିକି ନେଇ ଆସିଛି ଏକାଥରକେ। ତ ରାତିରେ ଟିକେ ରାତିରେ ମୁଁ ଆଉ କିଛି କରିବାର ନାହିଁ। ଡାଲମା ଅଛି, ରୁଟି ଆଉ କ୍ଷୀର, ଏମିତି ଆମେ ଖାଇଦେବୁ। ତ ମୁଁ ଯାଇଥିଲି ଆଜି ଟିକେ ଲୁଗା କିଣିବାକୁ। ତ ଦେଖିଥିବେ, ଯେଉଁ ପୂର୍ବରୁ ଦେଖିଥିବେ, ତ ମୁଁ ଲୁଗା ଯାଇଥିଲି କିଣିବାକୁ। ତ ସାନ ଭଉଣୀ ନୂଆ ବର୍ଷକୁ ଆସିବ, ତ ସେ ମୋତେ କହିଥିଲା, ଦେଇ ଦୁଇଟା କଟନ୍ ଲୁଗା ନେଇ ଆସିବୁ। କଟନ୍ ଲୁଗା ଦୁଇଟା ଆଣିଦେଇଛି। ତ ଆପଣମାନଙ୍କୁ ମୁଁ ସେ ଲୁଗାଟା ବି ଦେଖେଇ ଦେଉଛି। ତ ଏଇ ଲୁଗା ଏଇଟା ଗୋଟେ ବ୍ଲୁ କଲର୍କୁ ସର୍ଫ କଲର୍, ଆଉ ଏଠି କ୍ୟାଟଲଗ୍ଟା ଆପଣ ଦେଖିପାରୁଥିବେ। ଏଇଟା ଗୋଟେ। ଆଉ ଏଇଟା ରାନୀ କଲର୍କୁ ଏଇଟା ୟେଲୋ କଲର୍, ଏମିତି ଗୋଟେ। ଏଇଟା ଲୁଗା ଗୋଟେ ବଢ଼ିଆ କଟନ୍ ଲୁଗା। ତ ଏଇଟା ନେଇ ଆସିଛି। ସେ ମୋତେ କହିଥିଲା, ଦେଇ ମୋତେ 2 ଖଣ୍ଡ ଆଣିବୁ। ସେ ମୋତେ କହିଲା କାଲି ଫୋନ୍ କରିକି, ତ ମୁଁ ତାପରେ ଏଇଟା ଏ ଦୁଇଟା ଆଣିଛି। ଆଉ ୟା ସାଙ୍ଗେ ମ୍ୟାଚିଂ କଲର୍ ଦୁଇଟା ବ୍ଲାଉଜ୍ ଏଇଟା ଆଣିଲି। ବୋଉ ପାଖକୁ ଗଲି, ବୋଉ ପାଖରୁ କାମ ସାରିକି ଏବେ ଆସିଲି। ତ ଯଦି ଲୁଗାଟା ଆପଣଙ୍କୁ କେମିତି ଲାଗିଲା ତ କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।